ଜୀବନଶୈଳୀରେ ଆଣନ୍ତୁ ପରିବର୍ତ୍ତନ, ଶରୀରରେ ବୃଦ୍ଧି କରନ୍ତୁ ଖୁସି ରହିବାର ହରମୋନ୍। ହରମୋନ୍ଗୁଡ଼ିକ ଆମ ଶରୀର ମଧ୍ୟରେ ଉତ୍ପାଦିତ ରାସାୟନିକ ବାର୍ତ୍ତାବହକ, ଯାହା ରକ୍ତ ପ୍ରବାହ ମାଧ୍ୟମରେ ବିଭିନ୍ନ ଅଙ୍ଗକୁ ବାର୍ତ୍ତା ପଠାଇ ଅନେକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାଏ। ଏଗୁଡ଼ିକ ମନୋଭାବରୁ ନେଇ ନିଦ୍ରା, ଭୋକ, ପାଚନ ପ୍ରକ୍ରିୟା, ମାନସିକ ଚାପ, ଶକ୍ତି ଏବଂ ଭାବପ୍ରବଣତାକୁ ପ୍ରଭାବିତ କରିଥାଏ। ଯେତେବେଳେ ଆମେ ଖୁସି ରହିବାର ହରମୋନ୍ ବିଷୟରେ କଥା ହେଉ, ଆମେ ନିର୍ଦ୍ଦିଷ୍ଟ ହରମୋନ୍ଗୁଡ଼ିକୁ ବୁଝାଉ, ଯାହା ମନୋଭାବକୁ ବୃଦ୍ଧି କରେ। ଏହା ମସ୍ତିଷ୍କରେ ସକାରାତ୍ମକ ଭାବନାକୁ ବୃଦ୍ଧି କରିବା ସହ ମସ୍ତିଷ୍କ ଉପରେ ଚାପ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହି ହରମୋନ୍ଗୁଡ଼ିକ ଶରୀରକୁ ଆରାମ ଦିଏ, ମାନସିକ ଥକାକୁ ହ୍ରାସ କରେ ଏବଂ ଭାବପ୍ରବଣର ସନ୍ତୁଳନ ବଜାୟ ରଖେ। ଏହାଦ୍ୱାରା ଆମେ ଅଧିକ ଖୁସି, ଶାନ୍ତ ଏବଂ ଅଧିକ ଶକ୍ତିଶାଳୀ ଅନୁଭବ କରୁ। ତେଣୁ ମାନସିକ ସ୍ୱାସ୍ଥ୍ୟ ଏବଂ ଜୀବନର ଏକ ଭଲ ଗୁଣବତ୍ତା ପାଇଁ ସେମାନଙ୍କର ସନ୍ତୁଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶରୀରରୁ ନିର୍ଗତ ହେଉଥିବା ଏହି ହରମୋନ୍ଗୁଡ଼ିକ ବିଷୟରେ ଜାଣନ୍ତୁ। ଖୁସି ରହିବାକୁ ଶରୀରରେ ମୁଖ୍ୟ ଚାରି ପ୍ରକାରର ହରମୋନ୍ ଅଛି। ତାହା ହେଉଛି ଡୋପାମାଇନ୍, ସେରୋଟୋନିନ୍, ଏଣ୍ଡୋର୍ଫିନ୍ ଏବଂ ଅକ୍ସିଟୋସିନ୍। ଡୋପାମାଇନ୍ ପ୍ରେରଣା, ଆତ୍ମସନ୍ତୁଷ୍ଟି ଏବଂ ଉତ୍ପାଦକତା ସହିତ ଜଡ଼ିତ। ସେରୋଟୋନିନ୍ ମନୋଭାବ, ନିଦ୍ରା ଏବଂ ଭୋକକୁ ନିୟନ୍ତ୍ରଣ କରେ। ଏଣ୍ଡୋର୍ଫିନ୍ ପ୍ରାକୃତିକ ଯନ୍ତ୍ରଣା ନିବାରକ ଭାବରେ ବିବେଚନା କରାଯାଏ। ଏହା ଯନ୍ତ୍ରଣା ହ୍ରାସ କରେ ଏବଂ ତୁରନ୍ତ ଖୁସି ପ୍ରଦାନ କରେ। ଅକ୍ସିଟୋସିନ୍ ବିଶ୍ୱାସ, ସଂଯୋଗ ଏବଂ ଭାବପ୍ରବଣ ବନ୍ଧନକୁ ପ୍ରୋତ୍ସାହିତ କରିଥାଏ। ଏଗୁଡ଼ିକର ଅଭାବ ଚିଡ଼ଚିଡ଼ା, ଦୁଃଖ, ଥକା ଏବଂ ପ୍ରେରଣାର ଅଭାବ ସୃଷ୍ଟି କରିପାରେ। ତେଣୁ ଏଗୁଡ଼ିକର ସନ୍ତୁଳନ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖୁସି ରହିବାକୁ ଉଦ୍ଦିଷ୍ଟ ହରମୋନ୍ ବୃଦ୍ଧି କରିବାର ସବୁଠାରୁ ସହଜ ଉପାୟ ହେଉଛି ଜୀବନଶୈଳୀରେ ପରିବର୍ତ୍ତନ ଆଣିବା। ଏଥିପାଇଁ କେଉଁ କେଉଁ ପଦକ୍ଷେପ ନେବେ ପ୍ରଥମେ ଜାଣନ୍ତୁ। ପ୍ରଥମେ ନିୟମିତ ବ୍ୟାୟାମ କରନ୍ତୁ। ଯେକୌଣସି ହାଲୁକା ଶାରୀରିକ କାର୍ଯ୍ୟକଳାପ ଏଣ୍ଡୋର୍ଫିନ୍ ବୃଦ୍ଧି କରେ। ସୂର୍ଯ୍ୟକିରଣରେ ବସିବା ଦ୍ୱାରା ପ୍ରାକୃତିକ ଭାବରେ ସେରୋଟୋନିନ୍ ବୃଦ୍ଧି ହୁଏ। ଡୋପାମାଇନ୍ ଏବଂ ସେରୋଟୋନିନ୍ କମ୍ ନିଦ୍ରା ସମସ୍ୟାକୁ ହ୍ରାସ କରେ। ଡାଏଟ୍ରେ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ପ୍ରିୟଜନଙ୍କ ସହ କଥାବାର୍ତ୍ତା, ଆଲିଙ୍ଗନ, ପାଳିତ ପଶୁମାନଙ୍କ ସହିତ ସମୟ ବିତାଇବା, ଧ୍ୟାନ କରିବା, ସଙ୍ଗୀତ ଶୁଣିବା ଦ୍ୱାରା ମଧ୍ୟ ଶରୀରରେ ଏହିସବୁ ହରମୋନ୍ର ମାତ୍ରା ବୃଦ୍ଧି ପାଇଥାଏ।